ଓ ସେକ୍ରେଟାରୀ ବାବୁ, ମୁଁ କଣ ମୋ ଅଣ୍ଡର ଟିମ୍ରେ ଖେଳିବି ତ?
ସେମିତି କିଛି ବି ହେଇପାରିବନି। ଚିଟ୍ ସମସ୍ତେ ଜଣେ ଜଣେ ଗୋଟେ ଗୋଟେ ଉଠେଇବେ। ଯାହାର ଯାହା ନା, ମାନେ ଯୋଉ କ୍ୟାପ୍ଟେନ ପଟେ ଯିବାକୁ ପଡ଼ିବ, ସିଏ ସେଇ ପଟେ ହିଁ ଖେଳିବ।
ଭଲ ହେଲା, ଏନ୍ତା ହେଲେ ଆଉ କିଏ କାହା ସାଙ୍ଗରେ କଳି ଗୋଳ ନି କରବେ।
ଏ କାଚ ପାତ୍ରରେ ସମୀର ବାବୁଙ୍କ ନାଁରେ ଆଉ ଦଣ୍ଡପାଣି ବାବୁଙ୍କ ନାଁରେ ଚିଟ୍ ପଡ଼ିଛି। ଏବେ ସମସ୍ତେ ଗୋଟେ ଗୋଟେ ଚିଟ୍ ଉଠାନ୍ତୁ। ୟୁବି ସମୀର ପ୍ରଧାନଙ୍କ ଟିମ୍ରେ।
Yes, Yes.
ବାହୁ ଦଣ୍ଡପାଣି ବାବୁଙ୍କ ଟିମ୍ରେ।
ଏ ମହାଦେବ, ମତେ ଜ୍ୟୋତି ଦିଅ। ସେ ମୋ ଟିମ୍ରେ ରହିଲେ ମୁଁ ଜମା ହାରିବିନି ଏ।
ହେ ମା ସମଲେଇ, ମୋର ଜ୍ୟୋତି ଯଦି ମୋ ଟିମ୍ରେ ରହିଥାନ୍ତା, ମୁଇଁ ତାହେଲେ ଭଲ ଖେଳିଥାନ୍ତି। ତାର ଯୋଉ ବଡି ନୁହଁ କେଁ, ଖାଲି 6-4 ମାରିଥାନ୍ତା। ଚାରୁ ମ୍ୟାଡ଼ାମ ହେଲେ ଚଲେଇଦମା ଅର୍ଗା।
ଜ୍ୟୋତି ମ୍ୟାଡ଼ାମ, ଆସନ୍ତୁ, ଆପଣ ଉଠାନ୍ତୁ। ଜ୍ୟୋତି ମ୍ୟାଡ଼ାମ ଦଣ୍ଡପାଣି ବାବୁଙ୍କ ଗ୍ରୁପରେ।
ଆଡ ମା ଡାକ୍ତର ବାବୁ, ଆରେ ହାରିବା ପାଇଁ ରେଡି ହେଇଯା ଏଥର।
ଚାନ୍ସ ନେଇନ ପାନିର ଦଣ୍ଡ, ସରି ଦଣ୍ଡପାଣି ବାବୁ। ଚାରୁ ମ୍ୟାଡ଼ାମ ଆସିକରି ମୋ ଟିମ୍ ତେ ମୋ ଟିମ୍ର ପୁରା ପାୱାର ବଢ଼େଇ ଦେଇଛନ୍ତି।
ଏବେ ତ ଆମର ଟିମ୍ ବଛା ହେଇଗଲା, ବାକି ରହିଲା ଖେଳ। ଆଉ ଏ ଖେଳଟା କାଲି ହିଁ ହବ। ହଁ।
ସେକ୍ରେଟାରୀ ବାବୁ, ସବୁ ଠିକ ଯେ, ହେଲେ ଏ ଯୋଉ ଖେଳ ହବ, ଇଏ ଖେଳରେ ଅମ୍ପାୟାର ମାନେ ରେଫେରୀ କିଏ ହବ କାହିଁ କହିଲେ ନାହିଁ ତ?
ଆରେ ଠିକ କଥା ତ କହିଛୁ। ଅମ୍ପାୟାର, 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 ଗୋଟେ କାମ କର, ଅମ୍ପାୟାର କାଲି ତୁ ହେଇଯା।
ଚା ବେପାରରୁ ଅମ୍ପାୟାର ର ରେ ଖେଳ ବଢିଆ। କିନ୍ତୁ ସାର୍, ସବୁ ଠିକ ହେଲା ଯେ, ମାନେ ଖେଳର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ, ମାନେ ଉତ୍ତେଜନା ରସଟା, ଚିୟର ଗାର୍ଲ, ସିଏ ଆସିବାଟି ଯେତେ ଟଙ୍କା ପଡ଼ିବ ମୁଁ ଦେଇଦେବି। କେତେ ଟଙ୍କା କଣ ଦରକାର ହଉଛି?
ସିଓର, ନିଶ୍ଚୟ ଆସିବେ ଚକରା। ମୁଁ ଚିୟର ଗାର୍ଲ କାଲି ନିଶ୍ଚୟ ଆଣିବି।
ମୁଁ ହେଲି ଆମ ଗ୍ରୀନ୍ ଟିମ୍ର କ୍ୟାପ୍ଟେନ୍। ଶୁଣ, ତମମାନଙ୍କ ପାଇଁ ମୁଁ ଗ୍ରୀନ୍ ଟିମ୍ର କ୍ୟାପ୍ଟେନ୍ ହେଇଛେ। ଆମେ ଯଦି ସମସ୍ତେ ମିଳିମିଶିକିରି ଭଲ ଖେଳିବା, ତାହେଲେ ଆମେ ସିଓର ଜିତବା।
ହେରା ଷଣ୍ଢ ବାବୁ, ଏବେ ମାନେ ଦଣ୍ଡ ବାବୁ, ତମେ ଜମାରୁ ଡରନି। ମୁଁ ପରା ହେରା କ୍ରିକେଟ ବ୍ୟାଟ୍ରେ ହାରମୋନିୟମ ବଜେଇଦେବି, ସାରିଗା ବାପ୍ପା। ହେରା ଆମ ସାଙ୍ଗରେ ପରା ଚଣ୍ଟୁ ଅଛି।
ୟେସ୍ ବାଙ୍ଗ ଅଙ୍କଲ, ମୋର ବ୍ୟାଟ୍ ପୁରା ହେଲିକପ୍ଟରର ପଙ୍ଖା ଭଳିଆ ଘୁରିବ ଗୋ। ହାର୍ଡ ବଲ୍ ହଉ କି ସ୍ପିନ୍ ବଲ୍ ହଉ, ଏନ୍ତା ଘୁରାଇ କରି ମାରମି, ସବୁ ବଲ୍ ବାଉଣ୍ଡ୍ରି ବାହାରେ।
ସତରେ?
ତମେ ଦେଖିବ ନା କାଏଁ ହେନେ ମୁଇଁ କେନ୍ତା ଘୁରାଇ କରି ମାରବି ଆର୍ ମୋର ବ୍ୟାଟ୍ ଠିକ କେତନି କେତେ ପାୱାର ଅଛି ତମେ ଜାନବ।
ଏଟା ଜ୍ୟୋତି, ତମ ଉପରେ ବି ଗୁରୁ ଦାୟିତ୍ୱ ଅଛି।
ମୋର ଯେନ୍ତା ସ୍ପିଡ ବୋଲିଂ ନା, ମୋର ବଲଟାକେ କେହି ଧରି ନି ପାରିବେ। ପୁରା ମାଟି କାମୁଡ଼ି କରି ପଡ଼ମେ।
କେ ନ ଜାଣନ୍ତୁ, ଆପଣଙ୍କ ବଲଟା ପୁରା ରେଳଠୁ ଅଧିକ ସ୍ପିଡରେ ଯାଏ।
ଏରା ମୁଁ ବି ଭଲ ଖେଳିଛି। ଆମ ଗାଁ ସ୍କୁଲରେ ମୁଁ ପ୍ରାଇଜ ପାଇଛି ଏ କ୍ରିକେଟ ଖେଳିକି ପା।
ହେରା ମୋ ଝିଅ ଖେଳିବ ମାନେ ପୁରା ପାଗ ବାଗ କରିଦବ, ଖଳି ମାଟି କରିଦବ।
ହେରା ମୋ ବାପା ଠିକ କହିଛନ୍ତି। ହେରେ ବାହୁ, ତମେ କେମିତି ଖେଳ ମ କହୁନ?
ମୁଁ ଖେଳେନି।
ଆଉ?
ଖେଳାଏ, ଆଉ ଏମିତି ଖେଳାଏ ମତେ ବୋଲିଂ କରିବା ପାଇଁ ସବୁ ବୋଲର ମାନେ ଡରନ୍ତି, ମାନେ ତାଙ୍କ ମନରେ ପୁରା କୁକୁଆ ଭୟ।
ସତେ କି?
ତାହେଲେ ତ ମୋ ଟିମରେ ସବୁ ରଡ ଛୁଆ ଗୁଡାକ ଅଛନ୍ତି।
ବାଗ ବାଗ, ହେରା ମୁଁ ତ ପୁରା ରଡିକି ଅଛି, ଫଟେଇ ଦେବି।
ହେରେ ଯାହା ବି ହଉ, ଆମକୁ ଭଲ ଖେଳିବାକୁ ପଡିବ ଆଉ ମୋ ଗ୍ରୀନ୍ ଟିମ୍କୁ ଜିତେଇବାକୁ ପଡିବ।
ୟେସ୍।
ଏ ବର୍ଷର KPL winner ହେଉଛନ୍ତି green team.
Cheating, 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 cheating! ଏ ରେଡ୍ ଦଳର ଟିମ୍ ପୁରା ଚିଟିଂ କରିକି ଜିତିଛନ୍।
ଆମେ ଚିଟର ନୁହେଁ କି ଆମେ ଚିଟିଂ ବି ନେଇ କରିଛୁ। ଆମେ ହକର ସହିତ ଖେଲିଛୁ ଆଉ ଜିତିଛୁ। ଆମର ଦଣ୍ଡପାଣି ବାବୁ ହଉଛନ୍ ଗୋଟେ ସମ୍ମାନ ଯୋଗ୍ୟ ଖେଳାଳି, ଆଉ ତାଙ୍କରି ଯୋଗୁଁ ଆମେ ମ୍ୟାଚଟା ଜିତି ପାରିଛୁ।
ମୁଁ ଗ୍ରୀନ୍ ଟିମ୍ର କ୍ୟାପ୍ଟେନକୁ ଅନୁରୋଧ କରୁଛି, ତାଙ୍କର କ୍ୟାପ୍ଟେନ ଆସିକି ଏଇ ଟ୍ରଫିଟା ଗ୍ରହଣ କରନ୍ତୁ।
ଦଣ୍ଡ ବାବୁ, କାଣା ହେଲା ହୋ?
କଣ ହେଲା ଷଣ୍ଢ ବାବୁ, ଦଣ୍ଡ ବାବୁ? କିଛି ବାଙ୍ଗୋ ବାଙ୍ଗୋ ହେଲା କି? ମାନେ ସ୍ୱପ୍ନର ଦୁନିଆରେ ହଜିଗଲ କି?
ନା ନା, କିଛି ନାହିଁ, ସେ କିଛି ନା। ହଁ, କଥା କ'ଣ କହିଲ? ଆମେ ସମସ୍ତେ ମୋ ହାତରେ ହାତ ରଖିକିରି କୁହ, ଆମେ ଜିତବା। ଜିତମା। ଓ।
ଆଜି ଇନ ଆମେ ଏଇ ଇନେ ଗୋଟେ ଇମ୍ପୋର୍ଟାଣ୍ଟ ମ୍ୟାଚ୍ ବିଷୟରେ ଡିସ୍କସନ୍ ଚାଲିଛେ, ତୁଇ ଗଜପତି ଲେଖେ କାଣା ପାଇଁ ବସୁଛୁ ରେ ଇନେ? କୁହନ୍ତୁ ଗୋଚାୟତ ବାବୁ। ଓକେ।
ମ୍ୟାଚ୍ ହିଙ୍ଗବନ ନେଇ ଚିନ୍ତନ କରୁଥିଲି, ରିଲାକ୍ସିଂ।
ଆମେ ଇନେ ସମସ୍ତେ କାହିଁକି ଏଠି ଏକତ୍ରିତ ହେଇଛେ, ଏଟାର କାରଣ ଆମେ ସମସ୍ତେ ଅଳ୍ପେ ବହୁତ ଜାଣିଛେ। ମୋର କହିବାର କଥାଟା ହେଉଛି କାଣା କେ ଆମକେ ଇ ମ୍ୟାଚ୍ଟାକେ by hook or crook, at any cost ଜିତବାର ଅଛି।
ଅଛି ମାନେ
ଆରେ, ଆମେ ସିଓର ସେ ଗ୍ରୀନ୍ ଟିମ୍କୁ କିକ୍ ମାରିକି ହରେଇବା, ଆପଣ ଖାଲି ଦେଖନ୍ତୁ।
ଆମ ମା ପୁଅଙ୍କ ଯୋଡ଼ି କାଲି ସେଟ୍ ହେଇଯାଉ। ତମେ ଦେଖିବ ଡାକ୍ତର ବାବୁ, ପଡ଼ିଆ ଭିତରେ ସେ ଗ୍ରୀନ୍ ଟିମ୍ଟାକୁ ଆମେ କିଅଣ କିଅଣ କରିବୁ।
ମୋ ମମ୍ ଅଛି ମାନେ ଆପଣ ଟୋଟାଲି ଡରନ୍ତୁନି ଡାକ୍ତର ବାବୁ।
ହୁଁ, ଡାକ୍ତର ବାବୁ ନିନ, ମୁଇଁ ହଉଛେ ଏ ବ୍ଲୁ ଟିମ୍ର କ୍ୟାପ୍ଟେନ୍, ତେଣୁକରି ମୋତେ କ୍ୟାପ୍ଟେନ୍ ବୋଲି ଡାକିବ।
ମାନନୀୟ ଶ୍ରୀଯୁକ୍ତ କ୍ୟାପ୍ଟେନ ମହାଶୟ ମହୋଦୟ ଦ ଦ ଦ ସମୀପେଶୁ, ଉକ୍ତ କଥାଟିକୁ ମୁଁ ଏଇଥିପାଇଁ କହୁଅଛି ଯେ ଆପଣ ଜମା ବି ହ୍ୟାଙ୍ଗଓଭର ନିଅନ୍ତୁନି, କାରଣ ମୁଁ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାର।
ଏ ଏ ଏ, ସେ ମନଗଢ଼ା କାହାଣୀ ଶୁଣିବା କିଛି ଆବଶ୍ୟକ ନେଇନ, ଠିକ ଅଛି କାଏଁ? ସେ ମିଛ କଥା କହିକରି କାର ମନ କିଣିବାର ଲାଗି ଚେଷ୍ଟା ନି କର। କେନ୍ତା କରି ଭଲ ଖେଳିବୁ, ଜୋଶ କରି ଖେଳିବୁ, ପୁରା ଦିଲ ଲଗେଇ କରି ଖେଳିବୁ, ସେଟା କହ।
ମୋର କହିବାର କଥା, ମୁଁ ଜଣେ ଇଣ୍ଟରନ୍ୟାସନାଲ ପ୍ଲେୟାରଙ୍କର AC sorry fan, just like ଧୋଇବି ଏଗେନ୍ ଏ ସରି ଧୋନି ଧୋନି।
ହଁ, ହେଟା କହ। Good, nice one. ଆମକେ ଏବେ ଧ୍ୟାନ ଦେବାର ଲାଗି ପଡ଼ବା, ବ୍ୟାଟ୍ କେନ୍ତା କରି ବଲ୍ରେ ବାଜବା और ବଲ୍ କେନ୍ତା କରି ୱିକେଟକୁ ଥ୍ରୋ ହବା, ଏଟା ହଉଛି ଆମର ପ୍ରଥମ ଲକ୍ଷ୍ୟ, ଠିକ ଅଛି କାଏଁ?
ମୁଁ ବଲ୍କୁ ଏମିତି ଫିଙ୍ଗିବି, ଏମିତି ଫିଙ୍ଗିବି ଯେ ପୁରା ମଝି ଖାଡ଼ିରେ ଯାଇକି ବାଜିବ।
ଆଲୋ କିରଣ ବାଳା, ଆଜି ରାତି ସାରା ଆମେ ଶୋଇବାନି, ତୋର ମୋର ମିଶିକି ସମାନେ ପ୍ରାକ୍ଟିସ କରିବା। ସେମାନଙ୍କର ମଝି ଖଡ଼ିକି ଯେମିତି ଉପାଡ଼ିକି ଫୋପାଡ଼ି ଦବା।
ଖାଲି ତମେ ଦି ଜଣ ପ୍ରାକ୍ଟିସ କଲେ କ'ଣ ଟିମ୍ ଜିତିଯିବ? ସମସ୍ତଙ୍କୁ ଭଲରେ ପ୍ରାକ୍ଟିସ କରିବାକୁ ପଡ଼ିବ।
କରିବା ମାନେ ଆଣ୍ଠେଇ ପେଟେଇ ଗଡେଇ ତଡେଇ ଓଲଟେଇ ପଲଟେଇ କରିବାକୁ ପଡ଼ିବ, ନହେଲେ ଜିତିବା କେମିତି?
ଯାହା ହବାର ଅଛି ହେଇଯାଉ ପଛେ, ଜୀବନ ଗଲେ ଯାଉଁ ପଛେ, ଆମେ ଯେମିତି ହେଲେ ସେ ପାନିର ଦଣ୍ଡ ବାବୁ ମାନେ ଗ୍ରୀନ୍ ଟିମ୍କୁ ହରେଇବାର ଲାଗି ପଡ଼ବା। ମୋର ମୁଣ୍ଡ ଛୁଇଁ କରି ଶପଥ କରିକି କୁହ, ଆମେ ଯେମିତି ହେଲେ ଜିତିବା।
ହରେଇବା, ହରେଇବା, ଆଉ ସେକ୍ରେଟାରୀ ବାବୁ ହାତରୁ ସେ ଟ୍ରଫିଟାକୁ ଆମେ ମାନେ ହିଁ ଆଣିବା।
ସମସ୍ତେ ମାନେ ଏଭ୍ରିୱାନ୍ ଜୋସରେ ଅଛ ତ?
ହଁ।
ମୁଣ୍ଡ ଛୁଇଁ ଶପଥ କର।
ହେ ପ୍ରଭୁ, ତମ ପାଦ ତଳେ ମୋର କୋଟି କୋଟି ପ୍ରଣାମ। ଆମ ବ୍ଲୁ ଟିମ୍ ଯେମିତି ସେ ଗ୍ରୀନ୍ ଟିମ୍କୁ ପ୍ଲେ ଗ୍ରାଉଣ୍ଡରେ ଗଡ଼େଇ ଗଡ଼େଇକି ହରେଇବ ପ୍ରଭୁ।
ଓମ୍ ଜୟ ଜଗଦୀଶ୍ୱରେ ପ୍ରଭୁ, ବ୍ଲୁ ଟିମ୍ ଆମ ଟୁଆରେ, ଆମେ ସବୁ ଯେତେ ଟୋକା ବନେଇବୁ ତାଙ୍କୁ ବୋକା ଏକ ପିଏଲ ମ୍ୟାଚରେ। ଓମ୍ ଜୟ ଜଗଦୀଶ୍ୱରେ ପ୍ରଭୁ।
କିଏ ଟୋକା କିଏ ବୁଢ଼ା ପଡ଼ିଆରେ ଜଣା ପଡ଼ିବ।
ମତେ ଟିକେ ଶକ୍ତି ଦିଅ ପ୍ରଭୁ, ଟିକେ ଏନର୍ଜି ପାଣି ଦିଅ। ଆମେ ଖେଳ ପଡ଼ିଆରେ ଯେମିତି ଆମ ବ୍ଲୁ ଟିମ୍ କି ପୁରା ସମାଧି ଦେଇଦେବୁ, ସରି ସରି, ମାନେ ପୁରା ହରାଇ ଦବୁ।
ହେ ପ୍ରଭୁ, ଦେବ ଦେବ ମହାଦେବ, ତମ ଚରଣ ତଳେ ମୋର କୋଟି କୋଟି ପ୍ରଣାମ ପ୍ରଭୁ। ତମ ଆଗରେ ମୁଁ ସୁସ୍ୱାଦ ଭୋଗ ଲଗେଇବି, ଆଉ ଆମକୁ କାଲି ଟିକେ କୃପା ଦୃଷ୍ଟିରେ ଚାହିଁଥିବ। ତମକୁ କିଅଣ କିଅଣ ଖାଇବା ପସନ୍ଦ ମତେ ଖାଲି ଟିକେ ସ୍ୱପ୍ନାଦେଶ କରିଦବ, ମୁଁ ନିଜ ହାତରେ ବନେଇକି ତମକୁ ଖାଇବାକୁ ଦେବି। ଖାଲି ଆମ ବ୍ଲୁ ଟିମ୍ଟା ଜିତିବା ଦରକାର।
ଲୋ, ସେ ଭଗବାନ ଲୋ, ତୁ ଅଣ୍ଡରା ନୁହଁ, ଯାହା ରାନ୍ଧିବୁ ତାକୁ ଦେଇକିରି ମନେଇ ଦବୁ ବୋଲି। ଆଲୋ, ସେମିତି ଭଗବାନକୁ ଲାଞ୍ଚ ଦିଆଯାଏନି ଲୋ। ଏଠି ତ ଜାଣିନୁ କଣ ପାଇଁ ଲାଞ୍ଚ ଯାଚୁଛୁ ଲୋ। ଦେଖିଲ, ମୁଁ ଲାଞ୍ଚ ଯାଚୁଛି। ପ୍ରଭୁ, ଆମକୁ ଟିକେ ଜିତେଇ ଦବ ପ୍ରଭୁ, ଟିକେ ଦୟା କରିବ। ଆମକୁ ଜିତେଇ ଦେଲେ ନା ମୋ ଭୁବନେଶ୍ୱର ରାଜଭବନ ପାଖରେ 5 ଏକର ଜମି ତୁମ ନାଁରେ ଲଗେଇବି ପ୍ରଭୁ। ଏ ଶିବ ମହାପ୍ରଭୁ, ଆମ ଗ୍ରୀନ୍ ଟିମ୍ ତମକୁ ଲାଗିଲା ପ୍ରଭୁ, ତୁମେ ଗଞ୍ଜେଇ ଖାଇକରି ଆମକୁ ଟିକେ ସାହା ହବ।
ଅୟୋ, ସାରା ଜଗତର ମାଲିକ ହେଲେ ପ୍ରଭୁ। ତମେ ଯୋଉଠି ବସିଛ ସେଇ ଜାଗାଟା ବି ତାଙ୍କର। ତମେ କଣ ତାଙ୍କୁ ଜମି ଲାଞ୍ଚ ଯାଚୁଛ ହୋ? କିଛି ନାଇଁ, ଏକଦମ ବୁଧୁ।
ବୋଧେ କେପିଏଲ୍ର ସଂଘର୍ଷ ଆରମ୍ଭ ହେଇଗଲାଣି। ନା, ମତେ ଏବେ ଯେମିତି ବି ହେଲେ ୱିକେଟ୍ ଖସେଇବାକୁ ପଡ଼ିବ। ମମ୍, ତୁ ଖାଲି ମତେ ଆଶୀର୍ବାଦ ଦେ, ଯେମିତି ମୁଁ ସେଇ ଗ୍ରୀନ୍ ଟିମ୍ର ବ୍ୟାଟ୍ସମ୍ୟାନ୍ ମାନଙ୍କୁ ଚମତ୍କାରୀ ବୋଲିଂ ଦେଖେଇକି ପୁରା ପାଣି ପିଆଇ ଦିଏ। ଗୋଡ଼ ଦେଖା।
ଆଲୋ ସାରୁ, ତୋ ଆଶୀର୍ବାଦ କିଛି କାମ କରିବନି ଲୋ। ଏଇଟା ଶୁଣ, ମୋ ରାଣ କାହିଁକିରି କହୁଛି, ତମ ମା ପିଲା ଦିଟାକୁ ହରେଇବି ମାନେ ହରେଇବି, ହେଲା? ତମର ଯୋଉ ବ୍ଲୁ ରଙ୍ଗ ନାଇଁ ଲୋ, ପୁରା ନିଗାଡ଼ିକରି ବାହାର କରିଦେବି ଲୋ।
ଏଟା ବଢିଆ ଦେଖାଯାଉଛି ତ। ମୁଁ ସିଓର ଗାର୍ଲ ମାନେ ମତେ ଦେଖିକି ଫିଦା ହେଇଯିବେ। ଆଜି ଏଇ ବ୍ୟାଟ୍ରେ ଏମିତି ମାରିବି, ଏମିତି ମାରିବି, ପୁରା ଦଣ୍ଡ ଟିମ୍ ଙ୍କର ମୁଣ୍ଡ ପୁରା ଆଜି ଖରାପ କରିଦେବି। ମୁଁ ପିଓର କଟକିଆରେ ବାବା। ଦଣ୍ଡ, କ'ଣ ତୁ ସବୁବେଳେ ମତେ କହୁଛୁ? ଆଁ, ଦହିବରା ଆଳୁଦମ ବାଲା କହିକି ମତେ ତୁ ଚିଡଉଛୁ ନା? ସେଇ ଆଳୁଦମ ଦହିବରା ଆଜି କ'ଣ କରିବ ଦେଖିବୁ ରେ ପୁଅ। ହଁ, ଭୁବନେଶ୍ୱର ଆଜି ଖାଲି 4-6 ସବୁ ଦେଖିବେ। ସିଙ୍ଗିଲ ତ ମୋ ଜାତକରେ ନାହିଁ।
ହେଇଠି ଭୋଗ ଟିକେ ପାଇଦିଅ। ମୁଁ ନା ଆଜି ଠାକୁରଙ୍କୁ ପୂଜା କରିଛି ଆଉ ଭୋଗ ଲଗେଇ ଦେଇଛି, ହେଲା? ଜିତିବ ତ କେବଳ ଆମର ବ୍ଲୁ ଟିମ୍ ହିଁ ଜିତିବ।
କ'ଣ ଜିତିବ ମାନେ ପୁରା ମେଦିନୀ କମ୍ପେଇକିନା ଜିତିବ। ହଁ।
ହେଲେ ମୋର ଗୋଟେ ଦୁଃଖ ରହିଗଲା ମ, ବାଳିଆଟା ସେ ଗ୍ରୀନ୍ ଟିମ୍ ପଟେ ପଳେଇଲା।
ଆଉ କିରଣ ବାଳା, ଏତେ ଇମୋସନାଲ ହୁଅନି। ବାହୁ ବିରୋଧୀ ଦଳ ଟିମ୍ରେ ଅଛି। ପୁଅ ଉପରେ ଏତେ ଧ୍ୟାନ ଦିଅ ନାହିଁ, ଖେଳ ଉପରେ ଧ୍ୟାନ ଦିଅ, ହେଲା? ପୁତ୍ର ସ୍ନେହଟା ଖେଳ ପରେ। ମନରେ ଜୋଶ ଆଣ। ମତେ ଦେଖ, ମୁଁ କେମିତି ଜୋଶ ଅଛି। କଣ ମନରେ ଜୋଶ ଆଣ, ଜୋଶ ଜୋଶ।
ହଁ, ସ୍ୱାମୀ କଥା ତ ମାନିବାକୁ ପଡ଼ିବ।
ଗଳି ପଡ଼ିଲା। ମାମା, ମତେ ଆଶୀର୍ବାଦ କର, ମୁଁ ଯେମିତି ଭଲ ଖେଳିକି ଆମ ଟିମ୍କୁ ବିଜୟର ସ୍ୱାଦ ଚଖେଇବି।
ହଁ, ତୁ ବିଜୟୀ ହ ବାଳିଆ, ମୋ ଆଶୀର୍ବାଦ ତୋ ସାଙ୍ଗରେ ଅଛି।
ଓ କିରଣ ବାଳା, କିରଣ ବାଳା, କଣ କଲ ତମେ? କିଛି ବୁଝା ସୁଝା ନାହିଁ, ଆଶୀର୍ବାଦ ଦେଇଦେଲ। ସେ ବା ବିରୋଧୀ ଦଳର। ଶୁଣ, ତମେ ଆଶୀର୍ବାଦ ଦେଇଦେଲ ଯୋଉ ତାକୁ, ସେମାନେ ଯଦି ଜିତି ଯାଆନ୍ତି ତାହେଲେ?
ମାମା, ତମେ ବାପାଙ୍କ କଥା ମାନିକି ତମ ପୁଅକୁ ଆଶୀର୍ବାଦ କରିବନି? ପ୍ଲିଜ ପ୍ଲିଜ, ଆଶୀର୍ବାଦ ଟିକେ କର ନା।
ମୁଁ ଏବେ କାହା କଥା ଶୁଣିବି, ପୁଅ କଥା ନା ବାପା କଥା?
ଶୁଣ କିରଣ ବାଳା, ପ୍ରଥମେ ହଉଛି ସ୍ୱାମୀ, ସ୍ୱାମୀ ଛଡ଼ା ତମେ ଆଉ କାହାକୁ ସାଥ ଦେଇପାରିବନି, ହେଲା?
ମାମା, ତମେ ଆଶୀର୍ବାଦ ନ କଲେ ତମେ ଜିତିଯିବ ନା, ଆଉ ଆମେ ହାରିଯିବୁ। କିନ୍ତୁ ମନେ ରଖ ବାବା, ଆମେ ପୁରା କହି କହିକି ଜିତିବୁ।
କହି କହି ଜିତିବ କି ବସି ବସିକି ଜିତିବ, ସେଟା ସମୟ କହିବ, ହେଲେ?
ସମୟ ପୁରା ପାଖେଇ ପାଖେଇ ଆସୁଛି, ଯୁଦ୍ଧ ପାଇଁ ରେଡି ହେଇଯାଅ।
I am ready, ମୁଁ ସବୁବେଳେ ରେଡି।
ଯୁକ୍ତି ବନ୍ଦ କର ବାଳିଆ। ହେଇଠି ଶୁଣ, ଯେତେ ହେଲେ ବି ବାଳିଆ ହଉଛି ମୋ ପୁଅ। ତମ କଥା ହିଁ ବୁଝିବାକୁ ପଡିବ। ତମ ମାକୁ ଡାକିକି ତମ ବିଷୟରେ ସବୁ କଥା କହିବାକୁ ପଡିବ।
ପୁଣି ଗଡ଼ବଡ଼ ଗଡ଼ବଡ଼ ଗଡ଼ବଡ଼, ପୁଣି ଗଡ଼ବଡ଼।
ଆରେ ପୁଣି ଗଡ଼ବଡ଼ ରେ।